ପାରାଦୀପ ଅଠରବାଙ୍କୀ ଉଠା ବ୍ୟବସାୟୀଙ୍କ ଉପରେ ପୌର ପରିଷଦ କର୍ମଚାରୀଙ୍କ ଜୁଲମ ଅଭିଯୋଗ। ପାରାଦୀପ ଅଠରବାଙ୍କୀ ପରିବା ମାର୍କେଟ ବାହାରେ ବସି ଉଠା ବ୍ୟବସାୟୀମାନେ ବିଭିନ୍ନ ଗ୍ରାମାଞ୍ଚଳରୁ ଆସୁଥିବା ଗରିବ ପରିବା ବ୍ୟବସାୟୀଙ୍କ ଉପରେ ପାରାଦୀପ ପୌର ପରିଷଦର କର୍ମଚାରୀ ଓ ପାରାଦୀପ ବନ୍ଦରର ଇଷ୍ଟେଟ୍ ବିଭାଗ ପକ୍ଷରୁ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ବାରମ୍ବାର ପାରାଦୀପ ପୌର ପରିଷଦ ଅଧ୍ୟକ୍ଷଙ୍କୁ ଜଣାଇବା ପରେ କୌଣସି ସୁଫଳ ମିଳିନଥିବା ବେଳେ ସବୁଦିନ ଭଳି ଆଜି ମଧ୍ୟ ଉଠା ବ୍ୟବସାୟୀମାନେ ନିଜର ପସରା ମେଲାଇଥିଲେ। ଠିକ୍ ସେହି ସମୟରେ ପାରାଦୀପ ପୌର ପରିଷଦର କର୍ମଚାରୀ ଆସି ପୁନର୍ବାର ଉଠା ବ୍ୟବସାୟୀ ଆଣିଥିବା ପରିବାକୁ ଫୋପାଡ଼ି ଦେବାରୁ ଏହାକୁ ବିରୋଧ କରି ବ୍ୟବସାୟୀମାନେ ମୁଖ୍ୟ ରାସ୍ତାରେ ପରିବା ଢାଳି ରାସ୍ତା ଅବରୋଧ କରିଛନ୍ତି। ଏଥିରେ ବହୁ ଗାଡ଼ି ଘୋଡ଼ା ରାସ୍ତା ଉପରେ ଛିଡ଼ା ହୋଇଥିବା ବେଳେ ଏକ ଘଣ୍ଟା ଧରି ରାସ୍ତାରେ ସାଧାରଣ ଲୋକଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପରେ ପାରାଦୀପ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ମୋ ନାଁ ଲକ୍ଷ୍ମୀପ୍ରିୟା ରାଉତ, ମୋ ଘର କାଳିଆପାଟ। ମୋ ସ୍ୱାମୀ ଜଣେ ପାରାଲିସ୍ ପେସେଣ୍ଟ। ମୁଁ ଏଠିକି 10 ବର୍ଷ ହେଲା ଆଇଲି। ମୁଁ ପରିବା ଦୁଇଟା, ଶାଗ ମୁଗ ପନିପରିବା ଦୁଇଟା ବିକିଲେ ମୋ ସଂସାର ଚଳିବ। ଯେତେବେଳେ ମୁଁ ଏଠି ବସି ବିକିଲି, ସେମାନେ ଆମକୁ ନେଇ ଭିତରେ ପାଲିଆ ଯାକ ପୁରେଇଲେ। ପୁରେଇବା ଭିତରେ କାଦୁଅ ପାଣିରେ ଆମକୁ ବସେଇକିରି ହଇରାଣ କଲେ। କହିଲେ ଆମ ଆଳୁ ବାଛ, ଆମ ପିଆଜ ବାଛ, ଆମେ ବାଛିବୁ। ଯେତେବେଳେ NAC ତରଫରୁ ଆସିଲା ଜାଗା ପିଣ୍ଡି ହେବା ପାଇଁ, ସେମାନେ କହିଲେ ସାର୍ଙ୍କ ଆଗରେ କହିବନି, ଆମେ ତୁମ ପାଇଁ ସୁବିଧା କରିଦେବୁ। ସେମାନେ ଯେତେବେଳେ ପିଣ୍ଡି ପାଇସାରିଲା ପରେ ଆମକୁ ଆଉ ପଚାରିଲେନି। ଆମେ ଏଇଠି ବସି ବିକୁଛୁ। ଆମକୁ NAC ଅଫିସରେ ଟଙ୍କା ଦେଇ ଆମକୁ ଉଠେଇବା ପାଇଁ ବ୍ୟବସ୍ଥା କରି ଆମକୁ NAC ବାଲା ଆମକୁ ଉଠେଇ ଦେଲେ। କହିଲେ ଯାଇ ସେଇଠି ବସ। ଆମେ ଚେୟାରମ୍ୟାନ୍ ପାଖକୁ ଗଲୁ। ଚେୟାରମ୍ୟାନ୍ ଆମକୁ କହିଲେ ଓମଫେଡ଼ ପାଖରେ ବସିଥାଅ, ତୁମ ପାଇଁ କିଛି ସୁବିଧା କରାଯିବ। ଆମେ 15 ଦିନ ହେଲା ଚେୟାରମ୍ୟାନ୍ କତିକି ଯାଇ ଦୌଡ଼ ଦୌଡ଼ 2-3 ଥର ଯାଇକିରି ଚେୟାରମ୍ୟାନ୍ ଏପର୍ଯ୍ୟନ୍ତ ଆମ କଥା ବୁଝୁନାହାନ୍ତି। ଆମେ ସେଠି ବସିଛୁ ଓମଫେଡ଼ ପାଖରେ। ଷ୍ଟେଟ୍ ବାଲା ଆମକୁ ଉଠାପା କରିବାରୁ ଆମେ ଏଠି ଯେତେବେଳେ ଆସି ଜିନିଷପଟା ଥୋଇଛୁ, ଏଇ NAC ପିଲାମାନେ ଆମ ଜିନିଷପଟା ଫୋପାଡ଼ି ଆମକୁ ଏଠି ବି ଠିଆ ହେବା କରିବାକୁ ଦେଉନାହାନ୍ତି। ଆଜି ଘଟଣା ବା ଆମେ ଓମଫେଡ଼ ପାଖରେ ବସିଥିଲୁ। ସିଏ କହିଲେ ତମେ ଯେଉଁଠି ବସୁଥିଲ ତମେ ଯାଅ ସେଇଠି ବସିବ। ଆମେ ଖାଲି ଜିନିଷପଟା ଥୋଇକିରି ଏଠି ଠିଆ ହେଇଛୁ, ଆମ ଜିନିଷଟା ଫୋପାଡ଼ି ଆମକୁ ମନା କରୁଛନ୍ତି ତମେ ଏଠି ବି ଠିଆ ହେବନି। କ'ଣ ଫୁଟପାଥରେ ଆମେ ଏଠି ଠିଆ ହେବା ବି ମନା, ଜିନିଷ ବି ବିକିବା ବି ମନା। ଆମେ ଦିନକର ମଜୁରିଆ ବୋହୂ ଘର କାହିଁକି ଆସିକି ରାସ୍ତାରେ ବସିଥାନ୍ତୁ? ଆମ ସଂସାର ନ ଚଳିପାରିବାରୁ ଆମେ ଏଠି ଆସି ପରିବା ଦୁଇଟା ଆଣି ବସି ବିକୁଛୁ ନା ନାହିଁ? ତାମାନେ ଆମକୁ ଧମକ ଦେଇ ଆମ ପରିବାପତ୍ର ଫୋପାଡ଼ି ଆମକୁ ଏମିତି ନିର୍ଯାତନା କରିବେ।
ତମେ କାହାକୁ ଦାୟୀ କରୁଛ? କାହାକୁ ଦାୟୀ କରୁଛ ଏଥିରେ ତମକୁ ଅସୁବିଧା?
ବର୍ତ୍ତମାନ ଆମେ NAC ଆଉ ଚେୟାରମ୍ୟାନ୍ ଆମକୁ ଯଦି ସୁବିଧା, ଆମେ ତାଙ୍କ ପାଖକୁ 2-3 ଥର ଯାଇଛୁ, ସେ ଯଦି ଆମକୁ ବସିବାକୁ ଜାଗା ଖଣ୍ଡେ ଦେଇତେ, ଆମକୁ ସମୟ ଦେଲେ ତମେ ଓମଫେଡ଼ ପାଖରେ ବସ 10 ଦିନ ଭିତରେ, 10 ଦିନ।
ପବ୍ଲିକ ବାଲା ତମକୁ ଉଠେଇଦେଲେ ନା ବାହାର ଲୋକ ଉଠେଇଦେଲେ ନା କିଏ ଉଠେଇଦେଲେ?
NAC ବାଲା। NAC ଆମକୁ ସେଠି ଷ୍ଟେଟ୍ ବାଲା ଉଠାଉଛନ୍ତି, ଏଠି NAC ବାଲା ଉଠଉ।
ହେଲା ମ୍ୟୁନିସିପାଲିଟି ତରଫରୁ ଆମର ଜିନିଷ ଫୋପାଡ଼ି ଦେଲେ। ଯଦି ଆମକୁ ଚେୟାରମ୍ୟାନ୍ ମ୍ୟୁନିସିପାଲିଟି କିଛି ନ୍ୟାୟ ନ ଦେବେ, ଆମେ ପୁଣି ରାଜରାସ୍ତାରେ ବସିବୁ।
ଚିତ୍ତ ଯିଏ କରିଛନ୍ତି କହୁଛନ୍ତି, ସିଏ କ'ଣ ଅଛନ୍ତି?
ସେ ମ୍ୟୁନିସିପାଲିଟିରେ ତାଙ୍କର ଏମିତି ପରମାନେଣ୍ଟ କି କହିପାରିବିନି, ଟେମ୍ପୋରାରୀ କ'ଣ କାମ କରୁଛନ୍ତି। ଆଉ ସିଏ କହୁଛନ୍ତି ଆମର ସାଡ଼ୁ ଅର୍ଡ଼ର ଅଛି, ଯଦି ଆମେ ଫୋପଡ଼ା ଫୋପଡ଼ି ନ କରିବୁ ଆମ ଚାକିରି ଯିବ। ଆମ ସଂସାର ସେଇ ଫୋପାଡ଼ି ଦେଲେ। ହଁ, ଫୋପାଡ଼ିକିରି ମାଡ଼ଗୋଳ କରି ଜିନିଷପତ୍ର ସବୁ ନଷ୍ଟ କରିଛନ୍ତି, ସେଥିପାଇଁ ରାସ୍ତାକୁ ଫୋପାଡ଼ି ଦେଲେ। ହେଲା, ହଁ, ଆମର ଏ ସୁବିଧା ନ୍ୟାୟ ଦିଆଯାଉ, ନହେଲେ ଆମେ ପୁଣି ରାଜରାସ୍ତାରେ ବସିବୁ।